ମତେ ଭୂତ ଆଉ ଆକୁ ପେତିନି କିଏ କଲା, ଭିଡିଓ ଦେଖନ୍ତୁ, ଜାଣିପାରିବେ। ଏଇ ମହାନ ବ୍ୟକ୍ତି କଣ ଆମକୁ ଏମିତି ହୋଲି ବୋଲିଲେ, ସବୁଆଡେ ଖାଲି ଅନ୍ଧାର ଅନ୍ଧାର ଦିଶୁଥିଲା। ମୁଁ କିନ୍ତୁ ବହୁତ ଖୁସି, କାହିଁକି ନା ହୋଲି ନ କିଣିକି ବି ମୁଁ ରଙ୍ଗ ହେଇଯାଇଛି। ମହାନ ବ୍ୟକ୍ତି ଆମର ଏମିତି ରଙ୍ଗ ବୋଲିଲେ ଯେ ଇଏ ପୁରା ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କରିଛି। ଏ ମହାନ ବ୍ୟକ୍ତି କଣ ଏମିତି ରଙ୍ଗ କଲେ ଆକୁ, ଇଏ ପୁରା ଇନ୍ଦ୍ରଧନୁ ସାଜି। ଇନ୍ଦ୍ରଧନୁକୁ ସମ୍ଭାଳି ନ ପାରି ପାଣିରେ ଯାଇ ଇନ୍ଦ୍ରଧନୁକୁ ଧୋଇ ପକେଇଲାଣି। ଏମାନେ ଅମାନିଆ ମେଘ ପରି କୁଆଡେ ଧାଇଁ ଆସିଲେ, କହିଲେ ହାପି ହୋଲି, ହାପି ହୋଲି। ଚାରିଆଡେ ବୁଲି ବୁଲି କୋଉଠି ବି ଦୋକାନ ଖୋଲା ନଥିଲା ଯୋଉଠିକି ଆମେ ସେଉ ଅଙ୍ଗୁର ଆଣିପାରିବୁ। ଏଇ ଦୋକାନଟା ଖୋଲା ଥିଲା ଯେ ଅଧିକ ଭାଉଥିଲା। ମୁଁ ଟିକେ ବାହାନା କରିକି ଯାଇଥିଲି ତା ହାତରେ ଯୋଉ ମାଜାଟା ଥିଲା ସେଇଟା ପିଇବା ପାଇଁକି। ପିଇ ସାରିଲି ସିନା, ମତେ ମାଡ଼ି ବସିକି ଏଇ ଟାଇପର ଭୂତ କରିଦେଲା। ଏତେ ଦୌଡ଼ ଧାପଡ଼ କରିକି ସବୁ ଜିନିଷ ଆଣିଲା ପରେ ବି, ଗୋଡ଼ ହାତ ଦରଜ ହେଲା ପରେ ବି ଏମାନେ ତା ଦେହରେ ଭାଙ୍ଗ ମିଶେଇ ଦେଲେ ଯେ ମୋ ମୁଣ୍ଡ ପୁରା ଗରମ ହେଇଗଲା। ସେଥିପାଇଁ ମୁଁ ପାଣିଟା ନେଇକି ଯାଉଛି, ସମସ୍ତଙ୍କୁ ଗଡେଇକି ସମସ୍ତଙ୍କ ମୁଣ୍ଡ ଥଣ୍ଡା କରିଦେବି।